ଟୋଟାଲ ମଟର ଫଟର ସବୁ ଓଜାଡ଼ି ଦେ। କି ସରିଲାଣି ବୋଧେ ନା?
ସରିଲା ନା ଭାଇ?
ଆମେ ହୋଟେଲ ଯାଉ ଖାଇବା ପାଇଁ।
ଯାଇ ହବ ତ?
ହଁ ବିଶ୍ୱଜିତ।
କ୍ୟାମେରା ଆଗରେ।
ଆରେ ତ ହଁ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି ହେଇଗଲାଣି 6:30। ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ବେଳଟା। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ରେଡ଼ି ହେଇ ବାହାରି ପଡ଼ିଲି କୋରାପୁଟରୁ ଆସିଲା ପରେ। ଏଇଟା ହେଉଛି ଆମର ଭୁବନେଶ୍ୱରରେ ପ୍ରଥମ ଭିଡ଼ିଓ। ତ ସାଙ୍ଗମାନେ, ଆମର ଭାଇ ଗୁଡ଼ା ଆଜି କହିଲେ କି ଯେହେତୁ ସଣ୍ଡେ ଅଛି, ତ ମୁଁ 5-6 ଦିନ ହେଲାଣି ନଥିଲି, ସେଥିଲାଗି ଭାବିଲୁ କି ଆଜି ଟିକେ ମଟନ୍ଟା କରିବା। ମୋର ଏଠି ଆସି ପୁରା ରେଡ଼ି ହେଇଗଲାଣି, ପୁରା ବାହାରିକି ଯିବା ବୋଲି। କେଉଁଠି ଯିବା? କେଉଁଠୁ ଆଣିବା? କେଉଁଠୁ ମଟନ୍?
ତୁ ଜାଣିଥିବୁ, ମୁଁ
ତୁ ଜାଣ, ତମର ଅଫିସ୍ ପାଖାପାଖି ସେଇଠୁ ଆମେ ଆଣୁ। ଇଏ କ'ଣ ଏ ଭିତରେ? ଆ ଭିତରେ କ'ଣ ଅଛି?
ସାର୍ଟ ବା।
ମୋ ସାର୍ଟ। ଏ ଦି ଭାଇ ବାହାରିଲୁ, ମଟନଟା ଆଣିବା ପାଇଁ ଯାଉଛୁ। ତ ସିଦ୍ଧାର୍ଥ ସେପଟରେ ଆମର ଭାତ ବସେଇ ରେଡ଼ି କରିଦେବ ନା କ'ଣ?
ପୁରା ready।
ତା ଭିତରେ ରେଡ଼ି କରିସାରିଲାଣି।
ଆଉ କ'ଣ?
ତାପରେ ଆମେ ଖାଲି ମଟନଟା ଆଣିଲେ ରେଡ଼ି ହବ ନା କ'ଣ? ଟାଇମ୍ ବି ଆମ ପାଖରେ ବହୁତ ଅଛି। ଏ ସାର୍ଟଟା ଖାଲି ଟିକେ ସିଲେଇ ପାଇଁ ଦେଇ ଦେଇକି ଆମେ ଯିବା, ମଟନଟା ନେଇକି ଆସିବା। ଆଉ କ'ଣ, 5-6 ଦିନ ହେଲାଣି ମୁଁ କୋରାପୁଟ ଗଲି, ଆଉ ତମେ ସବୁ କ'ଣ କେମିତି ଚାଲିଲ? ତ ଏବେ ବର୍ତ୍ତମାନ ଆମେ ଭାଇର ମୋର ଚାଲିଲୁ ମଟନ ଆଣିବା ପାଇଁ, କାହିଁକିନା ଆମର ଏଇଠି ପାଖରେ ମାନେ କ'ଣ କହିଲୁ, ନଖରା ଯେଉଁ କଟା ହୁଏ, ତ ସେଇଟା ସକାଳେ କଟା ହୁଏ, ତ ଏବେ ମିଳିବ ନାହିଁ। ତ ଏବେ ଯିବା ତୋ ଯେଉଁ ଅଫିସ୍ ପାଖରେ ଯେଉଁ ଗଡ଼ା ଅଛି, ସେ ଭିତରକୁ ପୋଲ ତଳେ ସେଇଠି କଟା ହୁଏ, ସେଇଠୁ ଆମେ ନେଇକି ଆସୁ। ଅଫିସରୁ ଆସିଲା ବେଳେ ନେଇ ଆସୁ। ଆମେ ସେଇଠିକି ଯିବା, ଫ୍ରେଶ୍ ମଟନ୍ ବି ମିଳେ ସେଇଠି ହେଲା। ଆମେ ଯିବା ଏଠି ଟିକେ ସିଲେଇ ଦୋକାନରେ ଖାଲି ଡ୍ରେସଟା ଦେଇ ଦେଇକି ମଟନଟା ଧରିକି ଆସିବା ନା କ'ଣ କହୁଛୁ? ଆରେ ଘୋ ଘା କରିବା। ଆଉ ସୌଭାଗ୍ୟ ବି ଯାଇଛି ଗାଁକୁ, ତ ସେ ବି ଆସିବ। ସେ କହିଛି କି ମଟନ ଫଟନ ଖାଇବ ବୋଲି। ତ ଆଉ ଗୋଟେ ସାଙ୍ଗଟା ବି ଆସିବ। ଘୋ ଘା ପୁରା କରିବା ନା କ'ଣ କହୁଛୁ? ତ ଚାଲ ଯିବା, ଦେଖିବା ମଟନ ଦୋକାନ ବାହାରେ ଦେଖା ହବ ନା କ'ଣ ଭାଇ? ତମ ନା ଗୋଟେ ଟିକେ ରହ। ଆଉ ତୋତେ ବାଟ ଚିହ୍ନେଇମି, ଏଇଠି ସିଧା ତ ଯିବା ସେ ଯୋଉ। ଆରେ ତୋତେ ଏପଟେ ପୁରା, ଏପଟେ ପୁରଉନୁ, ଫାଙ୍କାରେ ପୁରା।
ଫାଙ୍କା କଣ?
ଆବେ ବଲଡେ, ଫାଙ୍କାରେ ପୁରା, ଏପଟେ ଫାଙ୍କାରେ ପୁରଉନୁ। ଏପଟେ ଜାମରେ କାହିଁ ଯାଉଛୁ ବେକାରେ?
ଆବେ ଏପଟେ ଗଲେ ସିନା ତୋ ଯୋଉ ଦୋକାନଟା
ଆରେ ବୁକା ଚୋଦା, ସେପଟରେ ବି ଦୋକାନ ପଡିବ।
ନା, ସେଠି ପୁଣି କଣ ମାରିବାକୁ ପଡିବ ଆମକୁ?
ଏ ତଳେ ଚାଲ।
ହଁ, ତଳେ ଯିବା ବା।
ଏ ତଳେ ଚାଲ ଯିବା। ସେଇ ଯୋଉ ଇଏ ନୁହଁ, କଣ କହନି, ଯୋଉ ଗଡ଼ାଣିଆ ଅଛି, ସେଇଠି ସବୁ ମଟନ କଟା ହୁଏ। ତୁ ଚିହ୍ନି ଯାଇ ତାହେଲେ, ଆମେ ନଥିଲା ବେଳେ ତୁ ନେଇକି ଆସିବୁ। ବୁଝିପାରିଲୁ ନା ନାହିଁ? ବୁଝିପାରିଲୁ ତ? ହଉ।
ଖାଲ ଢିପ ନା କଣ ହେଇଛି?
ଏ ଖାଲ ଖାଲ ଖାଲ, ଏଠି ଚାଲ ଚାଲ। ବାବାରେ, ଆଜି ରବିବାର ଟିକେ ବୋଲି ଫାଙ୍କା ଅଛି ରାସ୍ତା, ନହେଲେ କଣ୍ଟିନ୍ୟୁ ଡେଲି ଜାମ୍। ଏପଟ ସାଇଡ୍ ଜାମ୍ ଅଛି, ଏପଟ ସାଇଡ୍ ଫାଙ୍କା ଅଛି। ଏଇ ତଳକୁ ପୁରା ଗାଡ଼ି ତଳକୁ ଗଲା, ତଳକୁ ଗଡ଼ା, ବୁଝିପାରିଲୁ?
ଲଉଡ଼େ ପକେଇ।
ଏଇଠି ମାନେ 8ଟା 9ଟା ଯାଏ ବି ମଟନ ମିଳିବ ହେଲା।
ଆଚ୍ଛା।
9ଟା ଯାଏ ମିଳିବ।
ଓହୋ।
ଚାଲୁ ଚାଲୁ।
ଓହୋ, 8ଟା
ଯୋଉ ଲୋକ ଯୋଉ ଛିଡ଼ା ହେଇଛନ୍ତି ସେଠି ଚାଲୁ। ଏଠି ଏଠି ରହ। ପଛ ଫରିଆ ପିସ୍ ଗୋଟେ ଦେଇଦେବ ଆଉ ସିନା ପିସ୍।
ଚର୍ବି ଟିକେ ଦେବି?
ହଁ, ଚର୍ବି ଟିକେ ଦଉନାହାନ୍ତି।
ହବ?
ହଁ।
ପିସ୍ ଛୋଟ ନା ବଡ଼?
ମିଡ଼ିୟମ୍ କରିବେ ଆଉ ବଡ଼ ପିସ୍ କରିବେନି, ଆଉ ମିଡ଼ିୟମ୍ କରିବେ। ଗୋଟେ ସର୍ଟ ପକେଇବି ନା। ମାନେ ଏବେ ମଟନ ନେଇ ପଳେଇ ଆସିଲୁ, ଏବେ ଯିବା ନା କ'ଣ ପିଙ୍କୁ? ରୁମ୍ରେ ଖାଲି ମଟନ। ତୋତେ ରୋଷେଇ ଆସେ? ମଟନ କେବେ କରୁଛୁ ତୁ ଜୀବନରେ?
ଭାଇ, ମଟନ ବନେଇବା ଖାଇ ଖାଇ के ମଟନ ଖତରନାକ ଖତରନାକ ବନା।
ହଁ। ବର୍ତ୍ତମାନ ଏବେ ଆମେ ମଟନଟା ନେଇ ପଳେଇ ଆସିଲୁ। ଆଉ ରାମ, ମଟନ ତୋତେ ରୋଷେଇ ଆସେ ନା ନାହିଁ?
ଆରେ ଖତରନାକ।
ହଁ।
ମୁଣ୍ଡ ଖରାପ ବନେଇବ, ମୁଣ୍ଡ ଖରାପ।
ଭଲ ବନେଇ ଆସେ ତ?
ଆଉ କଣ?
ରେଡି ତ?
ଆଉ?
ଆଜି ତୁ ବନେଇବୁ?
ନା,
କାଇଁ ବନା, ଗୋଟେ ଥର ବନା।
ଖାଇକି ହବ।
କଣ ତୁ ଏତେ ବାଟ ଏତେ ଦୂର ପଳେଇ ଆସୁଛୁ ବିନା ହେଲମେଟରେ କିରେ? ଫାଇନଟା କଟିବ ଜାଣିପାରୁନୁ ବୋଧେ। ହଉ ଚାଲ ଯିବା, ରୁମରେ ଯାଇ ଦେଖିବା ମଟନ ପ୍ରୋସେସଟା ନା କ'ଣ?
କଟୁ କଟୁ, ହଁ।
ଗୋଟା ବନଉନୁ ଆଜି ଗୋଟେ ଦିନ। ଆଉ ତୋ ଭାଇକି ଫୋନ କର, କେତେବେଳେ ଆସି ପହଞ୍ଚିବ ସୌଭାଗ୍ୟ।
ଭାଇ ଫୋନ ଆସିଥିଲା ତୋ ପାଖକୁ।
କେତେବେଳେ ଆସିବ?
ସେ ଫୋନ କରିବ ନା।
ଆସିବ ନା?
ଆସିବ ଲେଟ୍।
ଆଜି ଆସିବ, ପଟ୍ଟାମୁଣ୍ଡାଇ କ୍ରସ୍ କଲା ମାନେ 10ଟା 11ଟା ହେଇଯିବ ବୋଧେ ଆସି ପହଞ୍ଚିବ। ଏ 12ଟା ବାଜିଗଲା ପରେ ଆଉ ସୋମବାର ହେଇଯିବ, ଖାଇ ହବ ନା।
हम खा लेंगे।
ତାକୁ ଜଲ୍ଦି ଆସି ପହଞ୍ଚିବ, ଖାଇବା।
नहीं, हम खा लेंगे, उसको जो करना है करने दो।
क्या क्या?
अपने लोग खा लेंगे, उसको जो करना है करने दो भाई।
स्टार्ट हो गया है, क्या बकचोदी करना है करो। भोसड़ी के क्या बोलो, कुछ बोलो।
बकचोदी बकचोदी नहीं करे, अच्छे बंदे हम।
क्या क्या?
अच्छे अच्छे बंदे हैं भाई, गाली वाली नहीं देते।
और कैमरा में सब कुछ चलता है, कैमरा के सामने गाली वाली नहीं देते।
बकचोदी मत करे, गाली वाली नहीं देते, अच्छे बंदे हैं। और थोड़ा मंदिर वंदिर जाया कर।
मंदिर मंदिर ना ବୋକା ଚୋଦା, ଗାଧେଇଲେ ମନ୍ଦିର ଯିବା କଥା ଭାବୁଛି।
सलाम वालेकुम भाई।
ଏ ଖରା ଦିନ ହେଲାଣି, ତୁ କେତେ ଦିନ ଗାଧଉଛୁ? ଶୀତ ଦିନ ତ ଟୋଟାଲ ଗାଧାଉ ନା କି ଘରୁ ଉଠିବ ଜାଣି।
ଆରେ ଭୋସଡ଼ି କେ ଡେଲି ଗାଧେଇଲେ ଅଫିସକୁ ଯିବୁ।
ସତରେ ଗାଧଉଛୁ?
ଆଉ କଣ?
ମତେ କାଇଁ ଲାଗୁନି ତୁ ଗାଧେଇଲା ଭଳିଆ।
ସେ ପୁଣି ଦିଥର ନା ଗାଧଉଛୁ।
ସତରେ ସବୁବେଳେ ଗାଧଉଛୁ?
ଆଉ।
ମିଛୁଆଟା, ମୋରି ପାଖରେ ରହୁଛି, ମୁଁ ଜାଣିନି ତୁ ଗାଧଉନି। ଟୋଟାଲ ଗାଧେଇବ ନାହିଁ। ସକାଳୁ ଉଠିବ 8ଟା 8:30ରେ, ଅଫିସ ତାର ଅଛି 9:30ରେ। ଗାଧେଇବ, ଦାନ୍ତ ଗାଧେଇବା ତ ନାହିଁ, ଝାଡ଼ା ଯିବ, ହଗିବ ଟିକେ, କିଲେ ଖଣ୍ଡ ହଗିବ, ବାଥରୁମରେ ଅଧଘଣ୍ଟା ଖଣ୍ଡ ହଗିବ, ତାପରେ ଦାନ୍ତ ଘଷିବ, ଅଫିସ ଯିବ।
ବାବା, ତୁ ଯଦି ଏଇ ବ୍ଲଗ ଏଇ ସବୁ ପକେଇବୁ ବ୍ଲଗରେ, ବେର କେ ଲଡ଼େ ସବୁ ଏଡିଟ୍ କରି ସବୁ କାଟିଦେବେ।
ନା ନା, ବାଳ, ମୁଁ ଏଡିଟ୍ କରିବି, ସବୁ ପଡ଼ିବ ହେଲା। ନା ନା, ଯୋଉ ଜିନିଷଟା ଭାଇ ସତ, ରିଅଲ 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 ଜିନିଷ ଆମେ ରିଅଲ ଦେଖେଇବା। ନାଇଁ, ଟୋଟାଲ ଦେଖନ୍ତୁ, ମୁହଁ ଦେଖିଲେ ଜଣା ପଡୁଛି ଗାଧଉଛି ନା ନାହିଁ। ଯଦି ତୁ ଗାଧଉନୁ ଟୋଟାଲ, ସତ କଥା। ଆଉ ଟିକେ କୁହନ୍ତୁ ସାଙ୍ଗମାନେ, ଟିକେ କୁହନ୍ତୁ, ପିଲାଟା ଗାଧୁଆ ପାଧୁଆ କରୁ।
ତୁ ଆଜି କେତେବେଳେ ଗାଧେଇଲୁ ମତେ କହନି?
ମୁଁ ଆଜି ତିନିଥର ଗାଧେଇଛି।
କେତେବେଳେ ଗାଧଉଛୁ?
ଡ୍ରେସ୍ ଯେତେବେଳେ ସଫା କଲି, ଆଉ ଥରେ ସକାଳେ ଯେତେବେଳେ ଠାକୁର ଦର୍ଶନ କଲି, ଗାଧେଇଲି।
ସେଟା ଆରେ ବେହେନ କେ ଲଡ଼େ, ସେଟା ଗାଧେଇବା କହନ୍ତି, ସେଟା ଝାଳରେ ବୁଡ଼ିବା କହନ୍ତି।
ନା ନା, ଗାଧେଇଛି।
ଝାଳରେ ବୁଡ଼ି ଆସିଲୁ, ପୋଛି ହେଇଗଲୁ ଖାଲି।
ଥର ଗାଧେଇଛି। ହଉ, ଗାଧେଇଲା ବେଳେ ଭିଡ଼ିଓ କରିଦେମି ଏଥର।
ବାସ୍ ରୁମ୍ ରଖତା।
ଚଲୋ ଚଲୋ। ତ ବର୍ତ୍ତମାନ ଆମର ଏଠି ସିଦ୍ଧାର୍ଥ ଆଳୁ ଫାଳୁ ରେଡ଼ି କରିଦେଇ ଯାଇଛି।
ଭ୍ୟୁଜ କଟିଯିବ ଦେଖା।
ହଁ?
ବସି ଯାଇଛି।
ନା ନା ନା, ମୁଁ ଦେଖେ ଟିକେ ଭାତ ସେ ଭାତ ଆଳୁ ଫାଳୁ ଭାଜି ଦେଇ ଯାଇଛି, ତେଲ ଅଛି, ଖାଲି ମଟନଟା ହବ। ଏ ଥଣ୍ଡାଟା ତୁ ପିଇ ଦେ। ସକାଳୁ ବିରିୟାନୀଟା ଆସି ଥୁଆ ହେଇଛି, କେହି ଖାଇନାହାନ୍ତି। ବିରିୟାନୀଟା ଖାଇଦଉନୁ ବିଶ୍ୱଜିତ, ବିରିୟାନୀ ଖାଇବୁ?
ବିରିୟାନୀ କରିବା।
ବିରିୟାନୀ ଅଛି।
ଅଛି।
ଆସୁନ ଖାଇବୁ।
ବାଢୁ।
ହଁ, ଖାଇବୁ, ସତରେ ଖାଇବୁ? ଏ ଆସୁନ ଏଇଠି। ଇଏ ଟୋକା ବିରିୟାନୀ ଖାଇଥିଲା ଦ୍ୱିପହରେ, ଇଏ ତ କିଛି ଖାଇ ନଥିଲା ବୋଧେ, ଖାଇଲା ଗଲୁ। ତୁ ଖାଇନୁ ବୋଧେ କିଛି ନା? ଦିନମାନ ଖାଇଥିଲୁ, ତାପରେ ଏବେ ବି ଖାଉଛୁ, ପୁଣି ଆଉ 2 ଘଣ୍ଟା ପରେ ବିରିୟାନୀ ମଟନ ବି ଖାଇବୁ। ହଁ, ରେଡି ଟୋକାଟା ତୁ ବି।
ତୁ ବା କହିଲୁ ସେ ଖାଉଛି ଏକୁଟିଆ, ତ ଖା। କ୍ୟାମେରା
ଏବେ ଖାଇବୁ, ପୁଣି ଖାଇବୁ।
ଖାଇବୁ ଏବେ?
ମୁଁ ଖାଇବି ନା, ନା, ମୁଁ ଖାଇବି ନା।
ମିଛୁଆ।
ଆରେ, ନା ନା ନା, ଏବେ ଖାଇଲେ ଆଉ ଖାଇ ହବ ନା ନା।
ତୁ ଖାଇବୁ, ମୁଁ ଜାଣିଛି। ଖାଲି କ୍ୟାମେରା ବନ୍ଦ ହବ, ମତେ ପିସ୍ ଦିଅ।
ଓ ଖାଅ ଖାଅ, ହାଲକା ହାଲକା ମାରିଦିଅ, ମଟନଟା ଖାଇବ ଆଉ ହେଲା।
କଣ ହଉଛି ଦେଖିବା ପାଇଁ ପଡିବ, ଅଛି ତ।
ହଁ ଭାଇ, କଣ କରୁଛୁ?
ଏଇଟା ଧୋଇବା, ଆଉ କଣ କରିବା, ମଟନଟା ଧୋଇଦବା।
ହଁ, ପୁରା ଚିକ୍ ଚିକ୍।
ତାକୁ ଟିକେ ମ୍ୟାରିନେଟ୍ କରି ରଖିଦବା, ଆଉ କିଛି ସମୟ ପରେ ସିଦ୍ଧାର୍ଥ ଆସିଲା ପରେ ରୋଷେଇ ହବ, ବୁଝିଲା?
ହଁ, ଓକେ।
ହେଲା।
ଆଉ ଟିକେ ଯାଇଥାନ୍ତେ।
ମଟନ ବି ଭଲ ଭଲ ପିସ୍ ଦେଇଛି, ଦେଖିଲୁ ଦେଖିଲୁ।
ପୁରା କଳା କଳା ଦେଖାଉଛି।
କଳା।
ନାଲି ବି।
ନାଲି ନାଲି ଦେଖାଉନି, କଳା କଳା ଦେଖାଉଛି।
ବାଇ ମିଷ୍ଟେକ୍ ବୋଲ ଦିଆ ବ୍ରୋ।
ତା ଭିତରେ ସବୁ ପୁରେଇ ଦେବା।
ହାତ ସିନେମାଟିକ୍। ଧୁଆ ସଇଲା ବୋଧେ, ଧୁଆ ସଇଲା ଭାଇ।
ହୁଁ, ଧୁଆ ସଇଲା।
ରେଡ଼ି? ହଁ।
ହଁ, ମସଲା ମସଲି ଏବେ ନେଇ ଆସେ।
ହଁ, ସେ ତଳେ ଥୋଇଛ ମୁଁ ଆସେ। ଅଧିକ ହେଲା ହବ ଆଉ କଣ।
ଏଥିରେ ହବ ନା, ଜାଗା ଧରିବ ନା ଭାଇ।
ଆଉ ସେଥିରେ ଜାଗା ଧରୁନି, ଏଥିରେ ପୁରେଇ ଦବ ଟିକେ ଆଉ ନୁହଁ। କ'ଣ ଇଏ ସବୁ ଇଏ କ'ଣ ସବୁ ପଡ଼ିବ?
ହଁ, ସବୁ ପୁରା।
ପୁରା?
ହଁ, ପୁରା।
ଆରେ ମା ଆଜ୍ଞା, ଆରେ ଗଳୁନି କ'ଣ?
ଯାହା ରହିଲେ ସେ ତରକାରୀ ଦିଆହବ।
ପାଣି କରି ଦିଆହବ ଆଉ ନୁହଁ?
ତାକୁ ପକା, ତାକୁ ପକା।
ଫାଷ୍ଟ ହଳଦୀ ଦେଉଛୁ?
ହୁଁ।
କେତେ ହଳଦୀ?
2 ଚାମଚ ଖଣ୍ଡେ ପକା, ଛିଞ୍ଚିକି ପକା ସବୁଆଡ଼େ।
ଆଉ ଗୋଟେ ଚାମଚ।
କୁଆଡ଼େ ଯାଇଥିଲୁ?
ଲଙ୍କାଗୁଣ୍ଡ।
ଆହୁରି ପକା।
ଦେଖା।
ଛିଞ୍ଚିକି ପକା।
ହେଲା। ତାପରେ କ'ଣ ଏଟା?
ତୁ ହଳଦୀ ଲଙ୍କାଗୁଣ୍ଡ, ଆଉ କ'ଣ ପଡ଼ିବ? ହଁ, ମସଲା ଟିକେ ପକା।
ଏ ମସଲା ତ?
ହୁଁ। ଲୁଣ ବି ପଡ଼ିବ, ଲୁଣ।
ଲୁଣ କେତେ?
2 ଚାମଚ ଖଣ୍ଡେ। ଲୁଣ କେତେ ପଡ଼ିବ? 2 ଚାମଚ ନା 3 ଚାମଚ?
କଟା କାମ କଂସାରେ।
ଆରେ, ଏଥିରେ ଜାଗା ଥିବ ନା, ତା ଉପରେ ତାକୁ ଥୋଇଦେବ, ବୁଝିଲ? ଯାହା ପଡ଼ିବ।
ତରକାରୀ ଦେବୁ ଆଉ ନା କ'ଣ?
ବୟ, ବୟ।
ବାସ୍ ବାସ୍ ବାସ୍, ତେଲଟା ପଡୁଛି ପରେ।
ଆଜି ନଗେଇଲା।
ତ ବର୍ତ୍ତମାନ ଆମର ଏବେ ମ୍ୟାକ୍ସିମମ୍ କାମ ସବୁ ରେଡ଼ି ହେଇକି ରହିଗଲା। ମାନେ ମଟନଟାକୁ ମ୍ୟାରିନେଟ୍ କରି ରଖିଥିଲି ଆଉ ବୁବୁ ବି ଭାତ କରିଦେଇଥିଲା। ଏପଟରେ ତେଲଟା ବସିଛି ଆଉ ଆଳୁଟା ବି ଭଜା ହେଇଯାଇଛି। ତ ଏବେ ବୁବୁ ସେପଟୁ ରେଡ଼ି ହେଇକି ଆସିଲା ପରେ ଆମ ରୋଷେଇଟା ଷ୍ଟାର୍ଟ ହେବ। ତ ଆଗକୁ ପ୍ରୋସେସଟା ଜାରି ରଖିବା, ତ ଚାଲନ୍ତୁ। ତ ବର୍ତ୍ତମାନ ଆମର ଯେଉଁ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା ମଟନଟା ପଡ଼ିଯାଇଛି, ତା ଦେହରେ ଡାଇରେକ୍ଟ କଷା ହେବ ନା କ'ଣ? ଇଏ ଗୋଟେ ନୂଆ ଷ୍ଟାଇଲର ନା?
ହଁ।
ଏଇଭଳିଆ ତ ଆମେ ଚିକେନ ବି କରିଛୁ ପ୍ରାୟ। ମଟନ ଆଜି କ'ଣ କେମିତି ଲାଗିବ ଭାଇ? ଆଉ ତ ଆଉ କିଛି ପକେଇବା ପାଇଁ ପଡ଼ିବ ନା, ଯାହା ସିଝିବ ଆଉ ନା ତାର ଭିତରେ କଷା ହବ।
ପୁରା ମେଲ୍ଟ ହେବା ଦରକାର।
ମେଲ୍ଟ ହେବା ଦରକାର। ଆଚ୍ଛା।
ମେଲ୍ଟ ହେଲେ ଚାଲିଛି।
ଆଉ ଟାଇମ୍ ଲାଗିବ ନା?
ଆଉ ଟିକେ ଗ୍ରେଭି, ପିଆଜ ପାଣି ମାନେ ଇଏ ହେଇଗଲାଣି, ଆଉ ଟିକେ ପିଆଜ ମରିଗଲେ ଇଏ କରିଦେବା।
ଆଉ ଟିକେ ଟାଇମ୍ ଲାଗିବ ଆଉ।
ହଁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗରମ ପାଣି ଦିଆ ସରିଯାଇଛି। ଆଚ୍ଛା, ଏ ଗରମ ପାଣି ମଲା ପରେ ତାପରେ ଯାଇ ସିଝିଯିବ ପୁରା ଆଉ ନା?
ଏଇ ଗରମ ପାଣି ମରିସାରିଲା ପରେ ଏ ମଟନ ସିଝିବ। ପୁଣି ଯୋଉ ଗରମ ପାଣି ହଉଛି ଦିଆ ହେଇକି ଫୁଟାଇକି ବାହାରିବ।
ତାପରେ ଫାଇନାଲ ଏଟା ହବ ଆଉ ପୁରା ଟୋଟାଲ ଆଉ।
ତ ମୁଁ
ଯୋଉ ଫାଷ୍ଟ ପାଣି ତ ସେ ତ ମରିନି, ମଜା ଲାଗୁଛି।
ନା, ପାଣି ମରିଗଲାଣି। ଏବେ ଝୋଳର ଦେଖିବ, ପୁରା ବହଳିଆ ହେଇଗଲାଣି ଝୋଳ ଏବେ। ଝୋଳ ପୁରା ବହଳିଆ ହେଇଗଲାଣି। ଯୋଉଟା ଫାଷ୍ଟ ଟାଇମ୍ ଯୋଉ ପାଣି ଦେଇଥିଲେ, ସେ ପାଣି ବହୁତ ପତଳା ଥିଲା। ଏବେ ଝୋଳ ବହୁତ ବହଳିଆ ହେଇଗଲାଣି। ଏବେ ବା ଆଳୁ ବି ସିଝିଗଲାଣି, ଦେଖିପାରୁଥିବେ ପୁରା ଆଳୁ ଦେଖ।
ମଟନ ସିଝିଲାଣି? ମଟନ ସିଝିଲାଣି?
ମଟନ ସିଝି ପୁରା ପାଣି ହେଇଗଲାଣି ଭାଇ।
ସେ ମଟନ ଟିକେ କଷା ଦି ପିସ୍ ବାହାର କରିଦେଲେ ଖାଇଥିଲେ ହିଁ ନଥାନ୍ତା।
ହେଇଥାନ୍ତା ଯେ ଭାଇ।
ଏଇ ଝୋଳ ଆଉ।
ନିହାତି ନିହାତି ନିହାତି।
ଟିକେ ଟ୍ରାଏ କରିବା ଟିକେ, ଦେଖିଲ, ମୁଁ ଟିକେ ଟ୍ରାଏ କରେ। ଏଇଠି ଦେଖିବ, ଦେଖିବ। ଏଇଠି ଦେଖିବ, କର। ଇଏ ଦେଖିବ, ତ ସିଝି ଯାଇଛି, ପ୍ରବଳ ଗରମ ଅଛି। ତ କ'ଣ କେମିତି ଖାଇ ଭାବୁଛି ସେ କଥା, କ'ଣ କେମିତି ନେବି ସେଇଟା ଜାଣି ହେଉନି, ଉଠେଇ ବି ହେଉନି, ଏତେ ଜୋର ଗରମ
ଗରମ ହଉଛି ନା।
ସିଝିଗଲାଣି।
ସିଝିଗଲାଣି ନା?
ସେଇଟା ଖାଲି ପାଣି ଟିକେ ଦେଇଦେଲେ ହବ, ବେଶୀ ସିଝିଲେ ଭଲ ଲାଗିବ ନା।
ସେଇ
ଟିକେ ଟାଇଟ୍ ଅଛି, ପାଣି ଟିକେ ଦେଇଦେଲେ ରେଡ଼ି ଆଉ।
ଠିକ ଠିକ ଠିକ।
ହଉ, done. ତ ବର୍ତ୍ତମାନ ଆମର ଏବେ କ୍ୟାମେରା କଲୁନୁ ଲଢ଼ିଆ କମ କମ।
ବେଙ୍ଗଲୋର।
ଆଉ ଆସୁନୁ, ଯିବୁ ନା ଯିବୁ ନା? ଆସୁନୁ।
ଆଜିବା।
ଆସ, ଆଣିବା ପା କହୁଛି, ଆସି ଆସି ସମସ୍ତ ସାଙ୍ଗ ହିସାବରେ ମଜା କରିବା, ବକଚୋଦି କରିକି ଆସିବା। ହଁ, ବର୍ତ୍ତମାନ ଆମର ଏବେ ମ୍ୟାକ୍ସିମମ୍ ରୋଷେଇବାସ ସରିଗଲାଣି ହେଲା ତ।
Maximum କଣ? ସରି ତ ଗଲାଣି, maximum ଛୋଡ଼ି କଥା ଠିକ୍ ନାହିଁ।
ସରିଗଲାଣି, ଆମେ ଖାଲି ଯିବା। ଏବେ ଟିକେ ଯିବା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ସବୁ ନେଇକି ଆସିବା ନା କ'ଣ? ଇଏ ତ କ'ଣ ମଦୁଆ, ତ ମଦ ଫଦ ପିଇବ ବୋଧେ, ମଜା ଲାଗିଲାଣି।
ବଡ଼ ଭାଇ।
ଚାଲ ଯାଅ, ଗାଡ଼ି ବାହାର କଲୁ। ଗାଡ଼ି କଣ ପୁରେଇ ଦେଇଛୁ ଭିତରେ?
ଯିଏ ବାହାର କରେ ପୁଲିସ।
କ'ଣ ଗାଡ଼ିଟା ଘଣ୍ଟା ହେଲାଣି ବୁଲଉଛୁ କିରେ? ଏ କିଛି ଶିଖିନେ, ସୁଇଚ୍ ଫୁଇଚ୍ କିଛି ଜାଣିନି। ଗାଡ଼ି ବୋଧେ ପ୍ରଥମ ଥର ଚଲଉଛି ବୋଧେ ନା? ବୁଝିଲେ, ସିଦ୍ଧାର୍ଥ କହିଲା କ'ଣ କ'ଣ ଆଣିବା ପାଇଁ ବାବୁ ନା?
ଥମ୍ସଅପ୍ ଆଣିବା।
ଆଉ କ'ଣ? ଥମ୍ସଅପ୍ ଆଣିବା, ଆଉ ଯୋଉ ଗୋଟେ ଭାତ ଟିକେ ସର୍ଟ ଅଛି, ଗୋଟେ ଭାତ ନେଇକି ଆସିବା। ଭାତ ଗୋଟେ ପର୍ସନ।
ଲିଟର।
2 ଲିଟର ଅଧିକ ହେଇଯିବ।
ଲିଟର।
ଚାରି ଜଣ।
ଗୋଟେ ଲିଟର।
ଲିଟରିକା ଦେଇଦିଅ, ଆଉ ଗୋଟେ କ'ଣ ଦେଇଦିଅ ଆଉ।
ଆରେ ମୋର ଷ୍ଟିଙ୍ଗ ବାଲା ଦରକାର। ସକାଳେ ପିଇନଥିଲି? ଷ୍ଟିଙ୍ଗ ବାଲା ସକାଳେ ପିଇନଥିଲେ?
ଗୋଲ୍ଡେନ ଭାଇ, ଷ୍ଟିଙ୍ଗ ଅଛି, ଗୋଲ୍ଡେନ କଲର ଯୋଉ ଆସେ। ହଁ, ଗୋଲ୍ଡେନ ର ଆସୁଛି ଗୋଟେ। ଏନର୍ଜି ଚେକିଂ ହଉଥିଲା ରାତିରେ, ଗଲୁ ଛୁଆ ଯାଇ ପଚାରୁଛି ଭାଇନା ସରିଗଲାଣି ନା ନାହିଁ, ମାନେ ପୋଲିସ ପଚାରୁଛି ସରିଗଲାଣି ନା ନାହିଁ। ତାପରେ ଆମେ ଯିବା ଆଗକୁ ନନା ହୋଟେଲ, କାହିଁକିନା ଆମେ ବିନା ହେଲମେଟରେ ଆସୁଛୁ ତ ସମସ୍ତେ। ଏଟୁଆ ଚାଲିଛି ଏପଟରେ ଏମିତି। ବିଶ୍ୱଜିତ, କ'ଣ ହେଲା? କ'ଣ ଅଛି ନା ସରିଗଲାଣି? ଚେକିଂ ସରିଲାଣି ବୋଧେ ନା?
ସରିଲାଣି ନା ଭାଇ?
ଆମେ ହୋଟେଲ ଯାଉ ଖାଇବା ପାଇଁ।
ଯାଇ ହବ ତ?
ଯାଅ ତ, ଗାଡ଼ିଟା ରଖିଦେବ, ବିନା ହେଲମେଟରେ ପଳେଇ ଆଇଛୁ, ସରିଲାଣି କହୁଛି। ହଁ।
ସେଇ ଯାଇ ଚାଲ, ସେଇଠି ସାଇଡ୍ କରିଦେଇ ପଳେଇବା।
ଆରେ ସେଇଠି ଅଛନ୍ତି ବା, ଧରିଦେବେ, ସରିଲାଣି।
ସେଇଠୁ ପଳେଇବା, ଆମେ ଗାଡ଼ି ଥୋଇ ଦେଇକି ଯିବା ଚାଲି ଚାଲି, ଗାଡ଼ି ଗଡ଼େଇ ଗଡ଼େଇ ନ ଯିବା, ସେଇ ଚାଲ।
ଭକ୍ତି କଣଟା?
ଚାଲୁ ଗାଡ଼ି।
ଜାଣିଲେ ସାର୍, ଏ ଟୋକା ଜାଣିକି ଗଡ଼େଇ ଗଡ଼େଇ ଯାଉଥିଲା, କିଛି ହେଇନି। ଚାଲାଣ ଫାଲାଣ କଟିବ, ବୁଝିଲୁ ନା? ଗୋଳେଇଲୁ ଗୋଳେଇଲୁ ଟିକେ ତରକାରୀଟା। ବାବା, ରେଡି ପୁରା ନା? ୱାଓ। ଏଇଟା ରଖୁন ସାଇଡ୍ କି। ଏଇ ତରକାରୀରେ, ଏଇଥିରେ ତରକାରୀ କାଟିଦେବା ନା କ'ଣ କହୁଛୁ?
ସାଢ଼େ ଭାତ ପଡ଼ିଲା ନା ତୁମେ ପକେଇଛୁ?
ରେଡି ହେଇଛି ତରକାରୀଟା ନା? ଜବର ଦେଖାଯାଉଛି କିନ୍ତୁ ନା ବି ନାହିଁ।
କୁଆଡ଼େ
ସାଲା।
ଭୋକ ନାହିଁ ନା ସେ କଥା ଶୁଣିକି।
ଆଉ ରେଡି।
ଉଷୁନା ଭାତ, ମଟନ ଝୋଳ, ଆଳୁ ୱିଥ୍ ମଟନ, ତା ସାଙ୍ଗରେ ଥମ୍ସଅପ୍ ନହେଲେ ହବ ନା? ନା କ'ଣ ଭାଇମାନେ, ରେଡ଼ି ନା କ'ଣ? ବୁବୁ ଖାଉଛି କଂସାରେ ଏଠି, ଗଲୁ ପ୍ଲେଟ୍ରେ, ପିଙ୍କୁର ମୋର ଏଇଥିରେ ଖାଇବା। ଗୋଟେ ଜାଗାରେ ଆମେ ତରକାରୀ ବାଢ଼ି ଦେଇଛେ ନା କ'ଣ ଭାଇ? ଖାଇଲଣି? କେତେ କ'ଣ ଟେଷ୍ଟ କେମିତି ହେଇଛି? ଜବର ଗଲୁ, ମସ୍ତ। ତୁ ଖାଲି ଖା, ଏ ଚର୍ବି ଫୁଲା, ବୁଝିଲୁ? ଆଉ କ'ଣ ଏଇ ମାସର ଯିବା ଟିକେ।
ନା, ଆଉ ଥରେ ଖାଇବା।
ଆଳୁଟା କ'ଣ କରିବା ନା, ଟିକେ ଚକଟି ଦେବା ଏଇଠି, ଟିକେ ଭଲସେ ଟିକେ ଚକଟି ଦେବା। ଆଳୁଟା ଟିକେ ଚକଟି ଦେଇକି କ'ଣ ଟିକେ ଚୋପାଟା, ଆଳୁ ଚୋପାଟା ନା।
ଠାକୁରଙ୍କୁ
ଖା ଚୋପା।
ତୁ ନେ ଖା।
ଭାତ କିଏ କରିଥିଲା ଆଜି? ତୁ?
ୱାଓ।
ସବୁଦିନ କିଏ କରେ?
ତୁ ଭାଇ।
ପ୍ରାୟତଃ ଭାତ ପ୍ରାଣ ଦଉଛି ନୁହଁ?
Wow. ସମସ୍ତେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଏବେ ମୋ ପାଇଁ ମୁଁ ଟିକେ ଟେଷ୍ଟ କରି କେମିତି କ'ଣ ଲାଗୁଛି।
ଅରୁଆ ତ କାମ ନୁହଁ।
ମୁଣ୍ଡ ଖରାପ ନୁହଁ।
ତା ସହିତ ଟିକେ ମଟନ୍ ଜବର। ଦେଖିପାରୁଥିବେ, ତରକାରୀ ଏମିତି ହେଇଛି ଆମ ଟୋକା ପୁରା ଭାତ ପୁରା ଧୂଆଁ କରି ସରି ସାରିଲାଣି, ତରକାରୀ ଏପଟରେ ସରିନି, ପୁଣି ତରକାରୀ ଆହୁରି ଅଛି ସେଠି। ପୁଣି କାଲି ସୋମବାର, ଯାହା ଆଜି ସରେ ଆମେ ଚାରି ଜଣ ସରେଇବା, ସରେଇ ପାରିବା ନା ନାହିଁ ଭାଇ? ରେଡ଼ି ନା? ଆଉ କ'ଣ କହୁଛୁ? ଇଏ ତ ଏକୁଟିଆ ଖାଇଦେବ କିଲେ ଖଣ୍ଡ, ଦେଖାଦେବ। ଆଉ ଭାତ ଦିଟା, ଭାତ ଦିଟା ଦେଲୁ, ଭାତ ଦିଟା। ଟୋକା ଟାଣୁଛି ସାଇଁ ସାଇଁ।
ନିଜେ ଡାଇଲଗ ମାରୁଛି, ଆମକୁ ଡାଇଲଗ ମାରିବାକୁ।
ଆରେ ରୁଟି ଆଣିଥିଲେ ଖାଇଥାନ୍ତ।
ତ ଭାତ ଖାଇସାରେ।
ବାସ୍ ବାସ୍, ରେଡ଼ି ନା କ'ଣ? ଆଉ ମଟନ ଫଟନ ଆଳୁ ଫାଳୁ ଟିକେ କାଢୁନା ତା ଭିତରୁ ବିଷୟ କାଢ ଟିକେ। କ'ଣ ତମ ଦାନ୍ତରୁ ତ ଛାଡୁନି ମଟନ ଆଉ।
ମଟନ ଏଇ
ସବୁ ଟୋଟାଲ ଓଜାଡ଼ା ହେଲା, ଝୋଳ ଫୋଳ ଦରକାର, ଟୋଟାଲ ମଟନ ଫଟନ ସବୁ ଓଜାଡ଼ି ଦେ। ଆଜ୍ଞା, ପୁରା ଫୁଲ୍ ହେଇଗଲା ରେ ଟୋକା ଖଣ୍ଡେ, ମାନିବା ପାଇଁ ପଡ଼ିବ। ସନ୍ଧ୍ୟାବେଳେ ବିରିୟାନୀ ଖାଇଲେ 7ଟା 8ଟା ବେଳେ, ମାନିବାକୁ ପଡ଼ିବ। ଭାତ ଉଡ଼େଇ ପୁଣି ରୁଟି ନେଇକି ଆସିଥିଲେ ହୋଟେଲରୁ ଏକ୍ସଟ୍ରା, ତାକୁ ଉଡ଼େଇଲେଣି, ଡିସ୍ ଫାଙ୍କା। ରେଡି ରେଡି। ତ ଏଇଠି ଭାବି ପାରୁଥିବେ ଆମର ଟେଷ୍ଟ କେମିତି ହେଇଛି। ଭାଇ ରୋଷେଇ କରୁଛି, ଜବରଦସ୍ତ ଟେଷ୍ଟ ହେଇଛି। ଖାଇ ଧୂଆଁ କର। ମୁଁ ଇଞ୍ଜିନ୍ ତ ଆଉ ଟାଣିବ ନା, ଯାହା ଖାଇବ ତମେ। ହଁ ବିଷୟ।
କ୍ୟାମେରା ଆଗରେ।
ଆରେ କ'ଣ ମୁଁ କଣ୍ଟିନ୍ୟୁ ଯେତେବେଳେ ଭିଡ଼ିଓ କରିଛି, ତମେ ଖାଇ ଚାଲିଛ। ତିନି ଥର ହେଲାଣି ତରକାରୀ।
ସବୁ ହାଙ୍କିଦେଲୁ।
ମୁଁ ଗୋଟେ ଆଳୁ ଝୋଳ ଟିକେ ଖାଏ ମୁଁ, ମଟନ ଏତେ ନୁହଁ। ଆରେ ମୁଁ
ତୁ ଖାଉନୁ ବେଶୀ, ଆଉ ତୁ ଅଳ୍ପ ଟିକେ ଏତିକି ଖାଉ, ରୁଆଟା ଖାଉ, ତୁ ପତଳା ପିଲାଟା।
ପତଳା କଥା ପଡ଼ିନି ହେଲା, ମୁଁ ମାନେ ଏବେ ମୋଟା ହେଇଗଲିଣି ନା, ଚର୍ବି ବାହାରିଗଲାଣି, ସେଇ ପାଇଁ କମ୍ କମ୍ ଖାଉଛି।
ମୋଟା କମ୍ ଖାଇଗଲି।
କୋଉଠି କମ୍ ଖାଉଛୁ?
ହଉ, ଖାଅ ଖାଅ। ରେଡି ହେଲା ତରକାରୀଟା। ଆଉ ଶୋଭା ଆଇଲେ ଗୋଟେ ନେକ୍ସଟ ଟାଇମ୍ କରିବା ଏଟା ଭଲସେ ଆଉ ନା।
ଆଉ ଗୋଟେ ଥର କରିବା, ତାପରେ ଶେଷ, ତାପରେ
ଏଇଟା ବାହାରେ କରିବା, ବାହାରେ କୋଉଠି ଗୋଟେ କରିବା।
ଶୋଭା କି ସିପୁ ତ?
ସୁପି ସିପୁ, ହଁ।
ତୁ ମାନେ ତା ନାଁ ଜାଣିନୁ?
ହଉ ହଉ, ଚାଲ ଚାଲ, ଖାଅ। ଆହୁରି ରୁଟି ସେପଟରେ ବି ଅଛି, ଆଉ ଯାହାକୁ ଦରକାର ବି ରୁଟି ସେପଟୁ ନେଇ ଖାଇବ ହେଲା।
ସିପୁ ଭାଇ ତ ଆସିବ।
ଓକେ, ଟୋଟାଲ ଆମ ଛୁଆ ପୁରା ଘୋ ଘା କରି ଖାଇ ପୁରା ବେଙ୍ଗଳା କରିସାରିଲେଣି ପୁରା ହେଲା, ମାନେ ଓଭରଲୋଡ଼ ହେଇଯାଇଛି। ମାନେ 5 ଜଣ ପାଇଁ ମଟନ ଆସିଥିଲା, ତ ଦେଖିଲା ବେଳକୁ ଏଇ ବାଧ୍ୟ ହେଇ ଖାଉଛ ନା କ'ଣ କଲୁ?
1.5 କିଲୋ ମଟନ ଆଜ୍ଞା, 4 ଜଣ।
4 ଜଣ ହଁ ବା, 5 ଜଣ ହେଇଥିଲେ କାଫି ହେଇଥାନ୍ତା ନା କ'ଣ?
5 ଜଣ ହେଇଥିଲେ ଟିକେ ହେଇ ତଥାପି ପଳେଇଥାନ୍ତା। 1.5 କିଲୋ ହେଲାଣି।
ହଁ।
ଖାଇବେ ନା କ'ଣ କରିବା?
ତ ଚଳିବ ଆଉ ମଟନ 2-3 ପିସ୍ ଥିବ ଆ ଭିତରେ, ଖାଇଥିବ ଆଉ ଝୋଳ ଫୋଳ କୁକୁରକୁ ଗୋଳେଇ ଗାଳେଇ ଦେଇଦେବ ଆଉ।
ଆରେ 1.5 କିଲୋ ଆଣିଥିଲୁ, 200 ଗ୍ରାମ ଏକ୍ସଟ୍ରା ଚର୍ବି ହେଇଗଲା ତାର।
ହୁଁ, ଚର୍ବିଟା ଖାଇବା କଥା ନ ଗଲୁ, ବୁଝିଲୁ? କେତେ ଫୁଲିଲୁଣି ସେ ଚର୍ବି ପାଇଁ, ବୁଝିଲୁ?
ବର୍ତ୍ତମାନ ସାଙ୍ଗମାନେ, ଯେଉଁ କାମରେ ଯାଇଥିଲୁ ସେ କାମ ତ ସରିଗଲା। କୁକୁରକୁ ଖାଇବାକୁ ଦେବାର ଥିଲା, ଦେଇଦେଲୁ। ଖାଇବା ପିଇବା ଆମର ବି ସରିଗଲା। ତ ବାବୁ, ଲାଷ୍ଟ କ'ଣ କେମିତି ଲାଗିଲା ଖାଇବା, ଭୋଜିଟା କେମିତି କ'ଣ ହେଲା?
ଭୋଜିଟା ତ ଖାଇବାଟା ତ ପୁରା ବେଷ୍ଟ ଥିଲା, ନମ୍ବର 1 ଥିଲା। ତରକାରୀଟା ଭାଇ ମସ୍ତ କରିଥିଲା, ତରକାରୀ ମଟନ ତରକାରୀ ମସ୍ତ ବନେଇଥିଲା। ତ ଆମେ ଗାଣ୍ଡି ଫାଟିଗଲା, ମଟନ ଫଟନ ବାଛି ବୁଛି ଖାଇଦେଲୁ। ଆଉ କଣ୍ଟା ଫଣ୍ଟା ଯାଉ 2-3 ପିସ୍ ରହିଲା, କୁକୁର ପାଇଁ ଗୋଳାଗୋଳି କରିଦେଇଥିଲୁ ରୁଟି ସହିତ। ଠିକ୍ ଅଛି, ବହୁତ ଖୋଜାଖୋଜି ପରେ ଗୋଟେ କୁକୁରକୁ ମିଳିଲ, ତାକୁ ଆମେ ଦେଇ ଦିଆଗଲୁ। ଆଉ ସେ ଭିଜୁଆଲଟା ଆମେ ଆଉ ପକେଇ ପାରିବୁ ନାହିଁ।
ପକେଇ ପାରିବୁନି, କାହିଁକିନା କାଲି ସକାଳେ ସିଏ ବି କୁକୁର ଆପଣଙ୍କ ପାଖରେ ମୁହଁ ଦେଖେଇ ପାରିବନି।
କାଲି ସକାଳେ ମୁଁ ଦେଖେଇ ପାରିବନି ଆଉ ହେଲା, କ୍ୟାମେରା ଯେହେତୁ ସେ ପଳେଇ ଆସିବ, ମୁଁ ଦେଖେଇ ପାରିବନି, ସେଥିଲାଗି ପୁଣି ଆସି ଆମକୁ ସୋଦାସୋଦି କରିବ, ତାହେଲେ ସେଟା ଆମେ ପକେଇବୁ ନାହିଁ।
ଖାଉଛି, ସେଇଠି ଖାଉଛି, ଦେଖେଇ ହବନି, ଥାଉ ଛାଡ଼।
ତ ଛାଡ଼। ତ ଯଦି ସାଙ୍ଗମାନେ ତ ରହିଲି, ବହୁତ ବି ଲେଟ୍ ହେଇଗଲାଣି, ଭିଡ଼ିଓ ଲମ୍ବା ନ କରି ଭାଇ ଏଣ୍ଡ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଠି end
ରହିଲି, ବାଏ ବାଏ ସାଙ୍ଗମାନେ।